ଚଳିତ ବର୍ଷ ରଥଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି ବୈଠକ। ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ବିଭିନ୍ନ ବିଭାଗର ଅଫିସର, ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଏଥିରେ ସାମିଲ ହୋଇଥିଲେ। ଏଥର ଘୋଷଯାତ୍ରାରେ ବଢ଼ିବେ ଶ୍ରଦ୍ଧାଳୁ। ପୂର୍ବ ଅପେକ୍ଷା ଏ ବର୍ଷ ଦୁଇଗୁଣ ଭକ୍ତ ସମାଗମ ହେବ। କୋଭିଡ ପାଇଁ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ହୋଇଥିବା ଦୂରତାର ଅନ୍ତ ଘଟିବ। ଭିଡ଼କୁ ଦୃଷ୍ଟିରେ ରଖି କିଭଳି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ, ସେ ନେଇ ଆଲୋଚନା କରାଯାଇଛି। ପୁରୀ ଜିଲ୍ଲାପାଳଙ୍କ ସୂଚନା ଅନୁଯାୟୀ ଚଳିତ ବର୍ଷ ରଥଯାତ୍ରା ପାଇଁ ଦୁଇଟି ପ୍ଲାନ୍ କରାଯାଇଛି। ତେବେ ଆସନ୍ତା ସପ୍ତାହରେ ଆଉ ଏକ ବୈଠକ ବସିବ ଓ ସମସ୍ତ ବ୍ୟବସ୍ଥାର ରିଭ୍ୟୁ ହେବ। ପୂର୍ବଭଳି ଆଗାମୀ ଦିନରେ ରଥଯାତ୍ରା ସମନ୍ୱୟ ବୈଠକ ମଧ୍ୟ ହେବ। ତେବେ ପ୍ରାୟ 24 ଲକ୍ଷ ଭକ୍ତଙ୍କର ସମାଗମ ହେବ ବୋଲି ପ୍ରଶାସନ ପକ୍ଷରୁ ଆକଳନ କରାଯାଇଛି।
ଆଜି ଆମର ରଥଯାତ୍ରାର ଆମେ ପ୍ରିପାରେଟରୀ ମିଟିଂ ଫାର୍ଷ୍ଟ ଡାକିଥିଲୁ। ଏଇ ମିଟିଂରେ ଆମର ସବୁ ଟେମ୍ପଲ ଅଫିସିଆଲ୍ସ, ଟେମ୍ପଲ ମ୍ୟାନେଜିଂ କମିଟିର ସେବାୟତ ରିପ୍ରେଜେଣ୍ଟେଟିଭ, ଆମର SP और ସବୁ ଲାଇନ୍ ଡିପାର୍ଟମେଣ୍ଟ ଯେମିତି CDMO, municipality, PHD, fire, NH, railways, electricity department, water supply department, ଏଇ ସମସ୍ତେ ଥିଲେ। ଆମେ ବେସିକଲି ଆଜି ଡିସ୍କସନ୍ କଲୁ କି ଯୋ ଏଇ ବର୍ଷର ରଥଯାତ୍ରା ଅଛି, ସେଟାକୁ କେମିତି ଆମେ ସୁଲଭ ଭାବରେ କରିପାରିବା।
ଦେଖନ୍ତୁ, ମୁଖ୍ୟତଃ ଆଜି ଜିଲ୍ଲା ପ୍ରଶାସନର କଲେକ୍ଟରଙ୍କ, ମାନ୍ୟବର କଲେକ୍ଟରଙ୍କ ଅଧ୍ୟକ୍ଷତାରେ ଯେଉଁ ରଥ ସମନ୍ୱୟ ମିଟିଂ ଡକାଯାଇଥିଲା, ଏଥିରେ ମୁଖ୍ୟତଃ ଜିଲ୍ଲାର ସମସ୍ତ ବିଭାଗ ଯେଉଁମାନେ ରଥରେ ସମ୍ପୃକ୍ତ ରହିବେ, ମ୍ୟୁନିସିପାଲିଟିଠୁ ଧରିକିରି ପୋଲିସ ପ୍ରଶାସନଠୁ ଧରି PWD, RD, ସମସ୍ତ ଡିପାର୍ଟମେଣ୍ଟ, RTO ସହିତ ସେମାନଙ୍କ ସହିତ ଗୋଟେ ସମନ୍ୱୟ କମିଟି ହେଇଥିଲା। କିଭଳି ଯଦି କୌଣସି ପ୍ରକାର କରୋନା ଗାଇଡ଼ଲାଇନ୍ ନ ଆସେ, ଆମେ ତା ପାଇଁକା ପ୍ରିପେୟାର ରହିବୁ। ମିନିମମ୍ ନବକଳେବର ଭଳିଆ ରଥଯାତ୍ରାକୁ ଆମେ ଫେସ୍ କରିବୁ।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।